ଗୁଣୁପୁରରେ ମଧ୍ୟ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। ଧାନ ବିକ୍ରି ପାଇଁ ଟୋକନ ମିଳୁନଥିବାରୁ ଓଦା ହେଉଛି ଧାନ ବସ୍ତା। ଅଦିନିଆ ବର୍ଷାରେ ଗୁଣୁପୁର ଓ ପଦମପୁର ବ୍ଲକର ଚାଷୀ ବିଶେଷ ପ୍ରଭାବିତ ହୋଇଛନ୍ତି। ଚାଷୀ ନିଜର ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ପଲିଥିନ୍ ଢାଙ୍କୁଛନ୍ତି। ଏଥିସହ ପାଣି ବାହାର କରିବାକୁ ଲାଗିପଡ଼ିଛନ୍ତି ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଅଦିନିଆ ବର୍ଷା ପାଇଁ ଚିନ୍ତାରେ। ଟୋକନ ମିଳିବାରେ ବିଳମ୍ବ, ଅଧିକାଂଶ ଚାଷୀଙ୍କୁ ଆବଶ୍ୟକତାଠାରୁ କମ୍ ଟୋକନ ପ୍ରଦାନ ଯୋଗୁଁ ଚାଷୀ ଅମଳ ଧାନକୁ ବିକ୍ରି କରି ନପାରି ପକାଇ ରଖିଛି। ତୁରନ୍ତ ପ୍ରଶାସନ ଏଥିପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ମାସେ ହେଲା ଧାନ କାଟିକି ଖଳାରେ ପଡ଼ିଛୁ। ପାଣି, ବର୍ଷା, କାଦ କୋଉଟା ସରୁନି। ଏଥିପାଇଁ ଯଦି ପ୍ରଶାସନ କିଛିଟା ଦୃଷ୍ଟି ଦେଲେ କେମିତି ଆମର ଧାନ ସରିବ। ଲ୍ୟାମ୍ପରେ ଋଣ ଆଣିଛୁ, ଋଣ ସୁଝି ପାରୁନୁ କି ଧାନ ଯାଉନି। ଏ କାଦ ଖସଡ଼ାରେ ପାଣିରେ ଆମେ ପଡ଼ିଛୁ ଏଠି।
ରାସ୍ତାରେ, ବିଲରେ, ଖଳାରେ ପଡ଼ି ରହିଛି। ବର୍ଷା 3 ଦିନ ହେଲା ଲାଗି ରହିଛି। ଏଠି ମିଲେଟ୍ସ ଧାନ ଉଠାଉନାହାନ୍ତି କି ସରକାର ୟା ପ୍ରତି ଯତ୍ନ ନେଉନାହାନ୍ତି।
ଟୋକେନ୍ ଆପ୍ଲାଏ କଲି ଯେ ଆଇଲା ଯେ ଫେବୃଆରୀ 27। ଏବେ ଧାନ ମଡ଼ାଇକିରି ପ୍ରାୟ 25 ଦିନ କି ମାସେ ହେଇଗଲାଣି। ଆଉ ଏବେ ବର୍ତ୍ତମାନ ବର୍ଷା ହେଇକି 3 ଦିନ ହେଇଗଲା। ରାତି ନାହିଁ, ଦିନ ନାହିଁ, ଆମେ ଏଠିକା ଥାଉଛୁ।